କାମରୁ ଛଟେଇ ପ୍ରତିବାଦରେ କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳଙ୍କୁ ଘେରିଲେ ଖଣି ଅଞ୍ଚଳର ଛଟେଇ ଶ୍ରମିକ, ଯାହାଙ୍କ ମଧ୍ୟରେ ଅଛନ୍ତି ଅନେକ ମହିଳା। ସୂଚନା ମୁତାବକ, ଯାଜପୁର ଜିଲ୍ଲା କାଳିଆପାଣି ଖଣି ଅଞ୍ଚଳର ଟାଟା ମାଇନ୍ସ ଅଧୀନ ଟିଏସ୍ଏମ୍ଏଲ୍ ସଂସ୍ଥାରେ ମାଳି ଶ୍ରମିକ ଭାବେ କାର୍ଯ୍ୟ କରୁଥିବା 40 ଜଣ ଶ୍ରମିକଙ୍କୁ ରାତି ଅଧିଆ କାମରୁ ଛଟେଇ କରିଦିଆଯାଇଛି। ଘାରିଆ ସାଇ, ଚିରଗୁଣିଆ, କାକୁଡ଼ିଆ, କାଳିଆପାଣି, କାଠପାଳ, ବଳଦିଆପାଳ ପ୍ରଭୃତି ଖଣି ଅଞ୍ଚଳରେ ଏହି ଶ୍ରମିକମାନେ ଦୀର୍ଘ 20 ବର୍ଷ ଧରି ମାଳି ଭାବରେ କାର୍ଯ୍ୟ କରିଆସୁଥିଲେ। ଫଳରେ ଦୀର୍ଘ ପ୍ରାୟ ଦେଢ଼ ବର୍ଷ ହେବ ଏହି ଲୋକମାନେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କୋଭିଡ ସମୟରେ ଏଭଳି ପଦକ୍ଷେପ ଯୋଗୁଁ କର୍ମଚାରୀମାନେ ସେମାନଙ୍କ ପରିବାର ପ୍ରତିପୋଷଣ କରିବା କାଠିକର ପାଠ ହୋଇପଡ଼ିଛି। ତୁରନ୍ତ ଏମାନଙ୍କୁ ଖଣିରେ ପୁନଃନିଯୁକ୍ତି ଦେବା ସହିତ ବକେୟା ଦେୟ ପଇଠ କରିବାକୁ ଶ୍ରମିକମାନେ ଦାବି କରିଛନ୍ତି। ସ୍ଥାନୀୟ ଅଞ୍ଚଳର ମାନବାଧିକାର କର୍ମୀ ବିଶ୍ୱନାଥ ପାତ୍ରଙ୍କ ନେତୃତ୍ୱରେ ଏହି ଶ୍ରମିକ କର୍ମଚାରୀମାନେ କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ଏଡିଏମ୍ ସନ୍ତୋଷ ମିଶ୍ରଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଦାବି ପୂରଣ ନହେଲେ ଆଗାମୀ ଦିନରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବାକୁ ଶ୍ରମିକମାନେ ଚେତାବନୀ ଦେଇଛନ୍ତି।
20 ବର୍ଷ ହେଲାଣି ଟାଟା ଷ୍ଟିଲ୍ରେ କାମ କରି ଆସୁଥିଲୁ। ବର୍ତ୍ତମାନ ଦେଢ଼ ବର୍ଷ ହେଲାଣି ଆମକୁ ବସେଇ ଦେଇଛନ୍ତି ଘରେ। କହିଥିଲେ ଆମକୁ ଆପଣମାନଙ୍କୁ ଡାକିବୁ ବୋଲି, କିନ୍ତୁ ଦେଢ଼ ବର୍ଷ ହେଲାଣି ଆଜି ପର୍ଯ୍ୟନ୍ତ ଡାକୁନାହାନ୍ତି। ଆମେ ବାରମ୍ବାର ଯାଇକି ତାଙ୍କୁ ଭେଟ କରିଛୁ। ଯିଏ ଟାଟା ଷ୍ଟିଲ୍ର ଗୌତମ ଚକ୍ରବର୍ତ୍ତୀ ଅଛନ୍ତି ଇନଚାର୍ଜରେ, ସେ ସବୁଦିନ ଯେବେ ବି ଆମେ ଯାଉଛୁ, ଆଜି ଆସ, କାଲି ଆସ, ଏମିତି ଗଡ଼େଇ ଗଡ଼େଇ ଚାଲିଲାଣି ଆସିକିରି ଦେଢ଼ ବର୍ଷ ହେଲାଣି। ତେଣୁ ଆମ କଥା ସିଏ ଶୁଣୁନାହିଁ ଜମା। ବହୁତ ହଇରାଣରେ ଅଛୁ ଆମେ ସବୁ ଆଦିବାସୀ ମହିଳା,
ତାପରେ ବିଧବା ଲୋକ ଗୁଡ଼ା, ଛୁଆ ଛୋଟ ଛୋଟ ଘରେ ଅଛନ୍ତି। ତେଣୁ ଅସୁବିଧା ବହୁତ। ଆମର ଘରେ ଖଟିବା ପାଇଁ କେହି ଲୋକ ନାହାନ୍ତି। ତେଣୁ ଏ କୋଭିଡ଼ ଏରିଆରେ ଆମେ ବହୁତ ଅସୁବିଧାରେ ରହୁଛୁ। କେହି ନ ଶୁଣିବାରୁ ଆମେ ଏଡିଏମ୍ ପାଖକୁ ଆସିଥିଲୁ। ଯଦି ଏଡିଏମ୍ ସାର୍ କିଛି ନ ଶୁଣିବେ, ତାହେଲେ ଆମେ ଟାଟା ଷ୍ଟିଲ୍ ସେ ଗେଟ୍ ସାମ୍ନାରେ ଧାରଣାରେ ବସିବୁ ବୋଲି ଚିନ୍ତା କରିଛୁ।
20 ବର୍ଷ ହେଲାଣି ଆମର 20 ମାର୍ଚ୍ଚ 22 ତାରିଖରୁ ଛଟେଇ କରିଦେଇଛନ୍ତି। କହିଲେ ବର୍ତ୍ତମାନ କାମ ବନ୍ଦ ଅଛି, କାମ ଯେବେ ଆରମ୍ଭ ହେବ ଆପଣମାନଙ୍କୁ ଡାକିବୁ ବୋଲି କହିଥିଲେ, କିନ୍ତୁ ଆଉ ଏ ଯାଏ ଆମକୁ ଡାକି ନାହାନ୍ତି। ବାରମ୍ବାର ଯାଇକରି ଭେଟ କରିଛୁ ତାଙ୍କୁ, ଗୌତମ ଚକ୍ରବର୍ତ୍ତୀକୁ ଭେଟ କରିଛୁ। ଆଜି ଆସ, କାଲି ଆସ, ଡେଲି ଆମକୁ ସପ୍ତାହରେ, ଏଇ ସପ୍ତାହ ଯଦି ଯିବ ଆସନ୍ତା ସପ୍ତାହ ଆସ, ଏମିତି ଦେଢ଼ ବର୍ଷ ହେଲାଣି ଦୌଡ଼େଇଲାଣି, କିନ୍ତୁ କାମ ଏଯାଏ ଆମକୁ ଦେଉନାହାନ୍ତି। କାମ ତାଙ୍କର ଚାଲିଛି, ଆରମ୍ଭ ହେଇଛି, କାମ ଚାଲିଛି, କିନ୍ତୁ ଆମକୁ କାମ ଦେଉନାହାନ୍ତି।
ଦେଖନ୍ତୁ, ସୁକିନ୍ଦା କ୍ରୋମାଇଟ୍ସ ମାଇନ୍ସର ଯେଉଁ କାଳିଆପାଣି ଖଣି ଅଞ୍ଚଳ ରହିଛି, ସେଠି ଟାଟା ଷ୍ଟିଲ୍ ଦୀର୍ଘ ବର୍ଷ ଧରିକି ଖଣି ଖନନ କରୁଛି। ଆଉ ସେଇ ଟାଟା ଷ୍ଟିଲ୍ ଅଧୀନରେ ପାଖାପାଖି 40ରୁ ଉର୍ଦ୍ଧ୍ୱ ଶ୍ରମିକ, ବିଶେଷ ଭାବରେ ମହିଳା ଶ୍ରମିକମାନେ ତାଙ୍କର ପରିବାର ପ୍ରତିପୋଷଣ କରୁଥିଲେ ଶ୍ରମିକ ଭାବରେ କାମ କରିକି। କିନ୍ତୁ ଟିଏସ୍ଏମ୍ଏଲ୍ ଯେଉଁଟା ଟାଟା ଷ୍ଟିଲ୍ ଅଧୀନରେ କାମ କରୁଛି, ଟିଏସ୍ଏମ୍ଏଲ୍ ପାଖାପାଖି ଦେଢ଼ ବର୍ଷ ହେଇଯିବ ଏ ଶ୍ରମିକମାନଙ୍କୁ ବିନା କାରଣରେ, କୌଣସି ନୋଟିସ୍ ଦେଇନି, କୌଣସି ସୂଚନା ପ୍ରଦାନ କରିନି, ମନମୁଖୀ ନୀତି ଆପଣେଇକି ୟାଙ୍କୁ ବଳପୂର୍ବକ ଛଟେଇ କଲା ଭଳିଆ ଛଟେଇ କରିଦେଇଛି। ଏମାନେ ବହୁତ ଦିନ ଧରିକି ଦାବିପତ୍ର, ଗୌତମ ଚକ୍ରବର୍ତ୍ତୀ ଯିଏ ଅଛନ୍ତି ତାଙ୍କର ମୁଖ୍ୟ, ତାଙ୍କୁ ବାରମ୍ବାର ଦାବିପତ୍ର ଦିଆଯାଇଛି। ମୁଁ ମଧ୍ୟ ବ୍ୟକ୍ତିଗତ ସ୍ତରରେ ଅନେକ ଥର ତାଙ୍କ ସହିତ ଆଲୋଚନା କରିଛି, କିନ୍ତୁ ଅଦ୍ୟାବଧି ଯେଉଁ ସାଧାରଣ ଲୋକ ରହିଛନ୍ତି, ବିଶେଷ ଭାବରେ ଆଦିବାସୀ ମହିଳାମାନେ କାମ କରୁଛନ୍ତି, ସେମାନଙ୍କୁ କାମରୁ ଛଟେଇ କରିଦେବା ପ୍ରତିବାଦରେ ଆମେ ଆଜି ଏଡିଏମ୍ର ଦ୍ୱାରସ୍ଥ।
ବ୍ୟାସନଗରରୁ ଆଶୁତୋଷ ବଳଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।